ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ଆମେ ବୁଲିବାକୁ ଆସିଛୁ ମୁକୁଲିଙ୍ଗିଆ ପାହାଡ଼। ଏଇଟା ଜି ଉଦୟଗିରିରେ। ପ୍ରବଳ କୁହୁଡ଼ି, ପ୍ରବଳ ଥଣ୍ଡା ପଡ଼ିଛି। ଦେଖ।
ହ୍ୟାଲୋ, ଭିଡ଼ିଓ କଲ୍ଟା ଅନ୍ କର, ମୁଁ ଦେଖାଉଛି ସ୍ପଟ୍ ଦେଖିବି।
ପୁରା ଜଙ୍ଗଲ ଚାରିଆଡ଼େ ହେଇଯାଇଛି। ଗୋଟେ ଗୋଟେ ଏଇଟା ପଣସ ଗଛ ନା କହିବା? ଏଇଟା ହେଇ ପଣସ ଗଛ। ଏଇଟା ସଲପ ଗଛ ହେଇ ଓ ସେଇଟା।
ସଲପ, ସଲପ।
ହଁ। ଖରା ଏବଂ ସୂର୍ଯ୍ୟ ଭାଇ ବାହାରିନାହାନ୍ତି ଟିକେ ଟିକେ। ଏ ଆହୁରି ବହୁତ ବାଟ ଅଛି ଚାଲିବା ପାଇଁ। ହଁ, ନା ଏଇଟା ମତେ ଲାଗୁଛି।
ଗାଡ଼ି ଆସିଥାନ୍ତା, ବେକରେ ଚାଲି ଚାଲିକି ଆସୁଛୁ। ହ୍ୟାଲୋ।
ହେ ମୁକୁଲିଙ୍ଗିଆ ପାହାଡ଼ ଆସିଗଲା। ସବୁଣା ଏରା କୁଆଡ଼େ ପଳେଇଲେଣି କୋଉଠି?
କୋଉ
ସେ ତଳ ଆଡ଼ୁ ଯାଇନାହାନ୍ତି?
ବାଘ ଫାଘ ନା, ବାଘ।
ବାଘ କୋଉଠି?
ଗୋରୁ ବାଘ ଥିଲେ ଗୋରୁଟାକୁ ଛାଡ଼ନ୍ତନି, ଏଟା ମନେ ରଖିଥାଅ।
ଭାଲୁ ଭାଲୁ ଥିବେ।
କୁଟାକୁ ଉଚ୍ଚା କରି ରଖିଛି।
ଭାଲୁ ଭାଲୁ ତୁ।
ହେ କୁଟାକୁ ସବୁ ଉଚ୍ଚାରେ ମଚା କରି ରଖିଛନ୍ତି।
ବୁଝିଲେ?
ହଁ।
ଆମର ତାରି ଉପରକୁ ଯିବା ନା କଣ?
ଏ ଗାଈ ହେଇ ଏତେ
ଆଡ଼େ ନୁହେଁ, ଆଡ଼େ ଯା, ସେଇ ଆ ଉପରକୁ।
କୋଉଟା?
ପଥର ବିଲୁରୁ ଭାଜି।
ହୁଁ।
ଇଏ କରିକି ସେମାନେ କରୁଛନ୍ତି ନା ପୋଡୁ ଚାଷ।
ପାହାଡ଼ ଉପରେ ଗାଁ ହେଇଛି।
ପୋଡୁ ଚାଷ।
ହଁ, ପୋଡୁ ଚାଷ କରନ୍ତି। ସେ ଇଆଡ଼ୁ ଗଲେ ନା ସିଆଡ଼ୁ ଗଲେ ମ?
ଏଇଠି ପଥର।
ଭାଇନା, ସେ ଯୋଉ
ମୁକୁଲିଙ୍ଗିଆ ଏଇଟା, ଏଇ ଯୋଉ ପାହାଡ଼।
ଏଇଟା ନାଇଁ, ସେ ଉପରେ ଅଛି।
ଓ, ସେଟା।
ଏଇଟା ରୋଡ ଆଉ।
ଗାଡ଼ି ସବୁ ସମ୍ପୂର୍ଣ୍ଣ ବୁଲି ଯାଇଛନ୍ତି।
ପାହାଡ଼ ଘେରା ଗାଁ ଆଉ, ପାହାଡ଼ ଉପରେ ସବୁ ଗାଁ କରି ଘର ଦ୍ୱାର କରି ରହିଛନ୍ତି।
ଲାଗୁଛି ଯେମିତି ସିକିମ୍ ଆସିଲା ବେଳେ।
ହୃଦୟରେ ରହିଲା ଭଳିଆ ଲାଗୁଛି ନା ଆସିଲା ଭଳିଆ।
ସବୁଆଡ଼େ ହାତ ପୁରା କୋଲାପ୍ସ ମାରିଗଲାଣି।
ଏ କି ଗଛ କହିପାରିବ?
ଏଇଟା ଜାଣିନି।
ମୁଁ ବି ଜାଣିନି। ନା ବଡ଼ ନା ଅଷ୍ଟ, କି ଗଛ ବେଟିଲି?
ନା, ଏଇଟା ଆଉ ଗୋଟେ କଣ?
ଡିମ୍ବିରି।
ହଁ ବା।
ଡିମ୍ବିରି ଗଛ।
ଡିମ୍ବିରି।
ଏଠି ହଁ, ହଳ ହଳ କରୁଛନ୍ତି। ଆମର ତ ସିଆଡ଼େ ସବୁ ହଜିଗଲାଣି ଆଉ ଇଏ ତାଙ୍କର ହେଇ ଏପଟ ଅଛି, ଚଲେଇଛନ୍ତି। ବଳଦ ନେଇ ହଳ କରୁଛନ୍ତି।
ଏଇଠୁ ହବ
ପାହାଡ଼ ଉପରେ ବଳଦରେ ହଳ କରୁଛନ୍ତି। ଟାଇମ୍ ଆସିକି ହେଲାଣି 7:15, ତଥାପି ଆହୁରି କୁହୁଡ଼ି। ଚାଲି ଚାଲିକି ଚାଲିଛୁ ପାହାଡ଼ ଉପରକୁ। ଫାଇନାଲି ସୂର୍ଯ୍ୟ ଦେଖାଗଲେ।
ଫାଇନାଲି ଦିଟା ସୂର୍ଯ୍ୟ।
ଗୋଟା ସୂର୍ଯ୍ୟ ତାର ଏଠି ଚାଲିଛି ଆଉ ଇଏ ଗୋଟେ ହେଇ ସୂର୍ଯ୍ୟ। ଦେଖ, ଫାଇନାଲି ଆମେ ପଳେଇ ଆସିଲୁ ହିଲ୍ ଟପ୍କୁ।
ସୂର୍ଯ୍ୟ ବର୍ତ୍ତମାନ ବେହୋସ ହେଇକିରି ଏଠି ପଡ଼ିଲାଣି ଚାଲିକି। ଇ ଭାଇ, କି ଦେଖାଯାଉଛି! କିଛି ଦେଖାଯାଉନି। ଏତେ ବଡ଼ ହେଲାଣି, ଏ ଖରା ଏତେ ପଡ଼ିକି ତଥାପି ଜଣା ପଡ଼ୁନି କିଛି।
ହ୍ୟାଲୋ ଗାଇସ୍, ଆମେ ଆସିକି ବର୍ତ୍ତମାନ ମୁଖଲିଙ୍ଗିଆ ହିଲ୍ ଟପ୍ରେ। ଏ ଦେଖନ୍ତୁ ଆମର ଶୁଭେନ୍ଦୁ ବ୍ରୋ। ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ନଜାରା, କେତେ ସୁନ୍ଦର ନଜାରା, କେତେ ହିଲ୍ ଟପ୍ ଉପରେ ଆମେ ଅଛୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପ୍ରାକୃତିକ ପରିବେଶ। ଇଏ ଆମର ଜଣେ ସିନିୟର ଭାଇ, ଆଉ ଜଣେ ପଛରେ ଅଛନ୍ତି ତାଙ୍କ ସୁପତ୍ନୀ, ସେ ଯାହା ବି ହଉ ଆମର ଦିଦି। ଆଉ ଦେଖନ୍ତୁ ଆଉ କେତେ ସୁନ୍ଦର ଦୃଶ୍ୟ, ପୁରା ହିଲ୍ ଟପ୍ ପୁରା। ଓ ନୋ, କ'ଣ ହେଇଛି ସେ ଜିନିଷ! ଏ ଗାଡ଼ି ବି ଆସିଯାଇଛି, ଏଠି ବି ପାଲ ମରା ହେଇଛି, କିଛି ଲୋକ ରହୁଛନ୍ତି। ଆଣ୍ଡ ଏମିତି ଆମେ ଯଦି ଦେଖିବା ତାହେଲେ ଦେଖନ୍ତୁ କେତେ ଡିଷ୍ଟାନ୍ସ, କେତେ ଦୂର, ଆମେ 2000 ଫିଟ୍ ଉପରେ ଅଛନ୍ତି। ଆଉ ସେପଟେ କିଛି ଭାଇ ଅଛନ୍ତି ଯେଉଁମାନେ କି ସେ ଗଛ
ସବୁ ଆସିକି ପାହାଡ଼ ଉପରେ ହାଲିଆ ହେଇକି ସବୁ ବସିଛନ୍ତି। ଏଠି ଭାଇମାନେ ସମସ୍ତେ ଆସି ବସିଛନ୍ତି ଏଠି।
ସେମାନେ ଚଢିବେ ମାନେ ସେ ତ ଏଇଠୁ ତ ସେ ଏଇଠୁ ଚଢିବା କଥା ଚଢିବନି। ତମେ କେତେ ବାଟ ଚଢିବା କଲ? ଏଇଭଳିଆ 10ଟା ପାଟ ଚଢିକି ଆସିଲ।
ସୂର୍ଯ୍ୟ କହିଲେ ଆମେ ଯିବା ନା, ସେଇଠୁ ରହିଯିବା। ତାପରେ ଆମେ ଫୋନ ଲଗାଉଛୁ, ସେ ଯୋଉ ତଳ ପଟୁ ଆଉ ଗୋଟେ ରୋଡ ଥିଲା, ଆମେ କହିଲୁ ସେପଟେ ପଳେଇଲେ କଣ କଲେ।
ମାନେ ଆମେ ଯୋଉ ରେଟ୍ରେ ଆସିଛୁ, କାନ କିଛି ଶୁଣା ଯାଉନି।
ମୁଁ ଏତେ ବଡ଼ ପଟେ ଚିଲେଇ ଚିଲେଇ ହଉ କି ଡାକିଲେ ବି ହେଇ ଏଇଠି।
ଶୁଣାଯାଉ। ମୁଁ ତ।